ପ୍ରଭୁଙ୍କ ମହାନାମର ଧନ୍ୟବାଦ ଓ ଗୌରବ ପ୍ରଶଂସା ହେଉ। ସେ ଯେ ଆମମାନଙ୍କର ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ଆଜି ପ୍ରଭୁଙ୍କ ଏହି ଉତ୍ଥାନ ପର୍ବ ଦିବସ ଉପଲକ୍ଷେ ମୁଁ କିଛି ବିଷୟ ଆପଣମାନଙ୍କ ଗହଣରେ ରଖିବାକୁ ଯାଉଛି। ନିଶ୍ଚୟ ଆପଣମାନେ ଏହି ବିଷୟକୁ ଶେଷ ଯାଏଁ ଶୁଣିବେ ଏବଂ କିଛି ଉତ୍ତମ ବିଷୟ ପ୍ରାପ୍ତ ହେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ମଙ୍ଗଳମୟ ଗୌରବମୟ ପିତା ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ, ଗୌରବ ପ୍ରଶଂସା ହେଉ। ତୁମର ସ୍ତୁତି ହେଉ, ତୁମର ଗୌରବ ହେଉ। ପ୍ରଭୁ, ଏ ସମୟରେ ଆମେ ଯେଉଁ ବିଷୟ ପ୍ରତି ଆଲୋଚନା କରିବାକୁ ଯାଉଛୁ, ପ୍ରଭୁ ତୁମେ ଏଠାରେ କଥା କୁହ, ତୁମେ ବକ୍ତା ହୁଅ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିବେ ସେମାନେ ନିଜ ହୃଦୟରେ ତାହା ରଖିବେ ଏବଂ ବ୍ୟବହାର କରିପାରିବେ। ସହମତି ତୁମେ ମୋର ସଙ୍ଗରେ ସଙ୍ଗରେ ରୁହ ବୋଲି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଆଜି ଆମମାନେ ଏମିତି ଏକ ବିଷୟ ଦେଖିବା ଯାହା ପୁରାତନ ନିୟମରେ ଲେଖାଯାଇଅଛି। ଏହି ବିଷୟକୁ ଶିଷ୍ୟମାନେ ସେହି ସମୟରେ ମନେ ପକାଇଲେ ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କୁ ପୁନରୁତ୍ଥାନ ହେଇକି ଆସିଲା ପରେ ତାଙ୍କୁ ଦେଖି ଅବିଶ୍ୱାସ କରୁଥିଲେ। ପ୍ରଭୁ ଯୀଶୁ ଅନୁଯୋଗ କରି କେତେ କଥା କହିବା ପରେ ଯାଇ ସେମାନେ ଏହି କଥାକୁ ସ୍ମରଣରେ ଆଣିଥିଲେ ଯେ ହଁ, ସେ ତୃତୀୟ ଦିନରେ ଉତ୍ଥିତ ହେବେ ବୋଲି। ଯାହା ଆମେ ଦେଖିବାକୁ ପାଇବା ହୋଶେୟ ପୁସ୍ତକ ତହିଁର 6 ପର୍ବ 1 ପଦ 2 ପଦ, ସେଠିରେ ଏପରି ଲେଖାଯାଏ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଏହି ବାକ୍ୟ ପରେ ଅନ୍ୟ ଏକ ବାକ୍ୟ ମୁଁ ପଢ଼ୁଛି ଯାହା ଲେଖା ଅଛି ପ୍ରଥମ କରିନ୍ଥୀୟ 15 ପର୍ବ 17 ପଦରୁ 19 ପଦ। ଏଠାରେ ଏପରି ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି ତେବେ ତୁମମାନଙ୍କ ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖୁଅଛୁ, ତେବେ ସମସ୍ତ ମନୁଷ୍ୟଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଠି ଆମେ ଏମିତି ଏକ ବିଷୟ ଦେଖୁଛୁ, ଆଜି ବି ଅନେକ ଲୋକ ପ୍ରଭୁଙ୍କ ପୁନରୁତ୍ଥିତ ବିଷୟକୁ ବିଶ୍ୱାସ କରନ୍ତି ନାହିଁ। କାହିଁକି ବିଶ୍ୱାସ କରନ୍ତି ନାହିଁ, କିପରି ବିଶ୍ୱାସ କରନ୍ତି ନାହିଁ, ସେଇ ବିଷୟ ମୁଁ କହିବି। ଆମେ ଅନେକ ଏହି ପର୍ବକୁ ପାଳନ କରୁ ସତ, କିନ୍ତୁ ଆମେ ଏହାର ଯୋଗ୍ୟ ଆଚରଣ ହୋଇନଥାଉ। ପ୍ରଭୁ ଆମମାନଙ୍କଠାରୁ ଯାହା ଚାହିଁଛନ୍ତି ଆମେ କରିନଥାଉ। ଏହାକୁ ଆଧାର କରି ଆଉ ଏକ ବାକ୍ୟ ମୁଁ ପଢ଼ିବାକୁ ଚାହେଁ, ଯାହା ଯାକୁବ ପୁସ୍ତକ 2 ପର୍ବ 14 ପଦରୁ ଆମେମାନେ ଦେଖିବା ତହିଁର 17 ପଦ। ସେଠାରେ ଏପରି ଲେଖାଯାଏ, ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ ଅଟେ।
ଠିକ୍ ଏହାର ଆଉ ଗୋଟେ ବାକ୍ୟ ଆମେ ଦେଖିବା ତହିଁର ଏଇ 2 ପର୍ବର 26 ପଦରେ ସେଠି ଲେଖାଯାଏ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମମାନେ ବିଶ୍ୱାସ କରିଦେଲେ ହେବ ନାହିଁ, ଆମମାନଙ୍କ ଜୀବନର କର୍ମ ମଧ୍ୟ ବିଶ୍ୱାସ ସହିତ ତାଳମେଳ ଖାଉଥିବାର ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏମିତି ଗୋଟେ ବିଶ୍ୱାସ ମଧ୍ୟରେ ଜଣଙ୍କ ବିଶ୍ୱାସ ମୁଁ କହିବି, ଯିଏକି ଆଇବ। ଆଇବଙ୍କର ବିଶ୍ୱାସ ଆମମାନେ ଯଦି ଦେଖିବା, ଆଇବ ପୁସ୍ତକ ଏଇ 26-27ରେ ଏପରି ଲେଖାଯାଏ, ପୁଣି ମୋହର ଚର୍ମ ଏଇ ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି, ମୁଁ ତାହାଙ୍କୁ ଆପଣାର ସପକ୍ଷ ଦେଖିବି, ମୋହର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ, ବକ୍ଷ ମଧ୍ୟରେ ମୋହର ହୃଦୟ କ୍ଷୀଣ ହେଉଅଛି। ଏଠି ଆଇବ ଗୋଟେ କଥା କହୁଛନ୍ତି ଯେ ମାଂସ ବିହୀନ ହୋଇ ମଧ୍ୟ ସେ ପରମେଶ୍ୱରଙ୍କୁ ଦେଖିବେ। That means ଆମେ ମୃତ୍ୟୁ ପରେ ମଧ୍ୟ ପ୍ରଭୁଙ୍କୁ ଆମେ ଦେଖିବା। କେବଳ ଏ ଜୀବିତ ସମୟରେ ହିଁ ଦେଖିବା ତାହା ନୁହେଁ। ତାହା କରିନ୍ଥୀୟ ପୁସ୍ତକରେ ଯେତେବେଳେ ଆମେ ଦେଖୁଛୁ ଯେ ଆମେ ଯଦି ଏଇ ଜୀବନକୁ ନେଇକି ଯଦି ପ୍ରଭୁଙ୍କୁ ଗୌରବ କରୁଛୁ, ତାହେଲେ କିଛି ଲାଭ ନାହିଁ, କିନ୍ତୁ ଆମେ ମୃତ୍ୟୁ ପରେ ମଧ୍ୟ ପ୍ରଭୁଙ୍କୁ ପାଇବା, ସେଇ ବିଶ୍ୱାସରେ ଆମମାନେ ଚାଲିବାର ଅଛି। ସେଇ ପୁନରୁତ୍ଥିତ ବିଶ୍ୱାସ ଉପରେ ଆମମାନଙ୍କର ଜୀବନଯାପନ କରିବାର ଅଛି। ତ ଏଇ ପୁନରୁତ୍ଥିତ ବିଷୟ ଗୁଡ଼ାକ ଅନେକ ଲୋକ ଶୁଣନ୍ତି, ଅନେକ ଲୋକ ପ୍ରଚାର କରନ୍ତି। ଯେତେବେଳେ ସେମାନଙ୍କର ସମୟ ଆସେ, ସେମାନେ ବିସ୍ମୟାନ୍ୱିତ ହୋଇଯାଆନ୍ତି ଆଉ ଏହାକୁ ଗ୍ରହଣ କରିବାକୁ ସେମାନେ ଏତେ ସହଜ ବିଷୟ ବୋଲି ଭାବିପାରନ୍ତି ନାହିଁ। ମୁଁ ଯେତେବେଳେ ନୂତନ ନିୟମର ଚାରିଟି ସୁସମାଚାର ଦେଖୁଥିଲି, ସେତେବେଳେ ମୁଁ ଶିଷ୍ୟମାନେ ଯେଉଁମାନେ ଦିବାରାତ୍ର ସଦାସର୍ବଦା ପ୍ରଭୁ ଯୀଶୁଙ୍କ ସଙ୍ଗରେ ସଙ୍ଗରେ ରହୁଥିଲେ, ସେମାନେ ହିଁ ସନ୍ଦେହ କରୁଥିଲେ, ଯିଏ ପ୍ରକୃତରେ ଯୀଶୁ ହେଇଥିବେ ତ। କେତେ ଆଶ୍ଚର୍ଯ୍ୟ କଥା! ଏବଂ ତାଙ୍କ ସହିତ ବୁଲୁଥିଲେ, ବୁଲିବା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ ବି କିଛି ଭାବନା ଥିଲା, ଆମେ ଯେଉଁ ବୁଲୁଛୁ ଆମର କିଛି ବେନିଫିଟ୍ ଅଛି ନା ନାହିଁ। ଗୋଟେ ଉଦାହରଣ ସ୍ୱରୂପ ଆମେମାନେ ଦେଖିବା ପିତରଙ୍କ ବିଷୟରେ। ପିତର କ'ଣ କହୁଛନ୍ତି? ମାଥ୍ୟୁ ଲିଖିତ ସୁସମାଚାର, ଯଦି ଆମେମାନେ ମାଥ୍ୟୁ ଲିଖିତ ସୁସମାଚାର ତହିଁର 19 ପର୍ବକୁ ଯିବା, ମାଥ୍ୟୁ ଲିଖିତ ସୁସମାଚାର 19 ପର୍ବର ଆମେ ଯଦି ଦେଖିବା 27 ଏବଂ 28, ସେଥିରେ ଲେଖାଯାଇଛି, ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ଏଠି ପିତର କହୁଛନ୍ତି ଯେ ଆମେମାନେ କ'ଣ ପାଇବୁ? ଦେଖ, ଆଜି ବି ଆମେ ଆମ ମଧ୍ୟରେ ପ୍ରଶ୍ନ ଉଠୁଥିବ, ମୁଁ ପ୍ରଭୁର ସେବା କରୁଛି, ମୁଁ କ'ଣ ପାଇବି? ମୁଁ ତାଙ୍କ ପାଇଁ ଏହା କରୁଛି, ମୁଁ କ'ଣ ପାଇବି? ସେମିତି ଆମମାନଙ୍କ ମଧ୍ୟରେ ଆମେ ଯଦି ଯେକୌଣସି କାମ କରୁ, କିଛି ପାଇବା ପାଇଁ କାମ କରିଥାଉ ମନୁଷ୍ୟ ଜୀବନରେ। ତ ଏଠି ମଧ୍ୟ ସିଏ ଗୋଟେ ସେଇଭଳି ପ୍ରଶ୍ନ କରୁଛନ୍ତି, ମୁଁ କ'ଣ ପାଇବି? ଆମେ ଯେଉଁ ବିଷୟ ପାଇବାକୁ ଯାଉଛୁ, ସେ ବିଷୟ ହେଉଛି ମହାନ ବିଷୟ। ତ ଏଠି ଆମେ ପାଇବା ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ମୁଖ୍ୟ ବିଷୟ ହେଲା ଯେ ପ୍ରଭୁଙ୍କ ପ୍ରତି ଆମମାନଙ୍କର ବିଶ୍ୱାସ କେମିତି। ଆମେ ଜନ୍ମରୁ ବାକ୍ୟ ଶୁଣି ଶୁଣି ଆସୁଛୁ, ମିଟିଂରେ ବାକ୍ୟ ଶୁଣୁଛୁ, ସୋସିଆଲ ମିଡ଼ିଆରେ ବାକ୍ୟ ଶୁଣୁଛୁ, ମାନେ ଏଭ୍ରି ଜାଗାରେ, ସବୁ ଜାଗାରେ, ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ହଁ, ମିଟିଂସ୍ ଆଟେଣ୍ଡ କରି ସବୁଠି ଆମେ ବାକ୍ୟ ଶୁଣୁଛୁ। କିନ୍ତୁ ଶୁଣିବା ସତ୍ତ୍ୱେ ମଧ୍ୟ, ବାଇବଲ ପଢ଼ିବା ସତ୍ତ୍ୱେ ମଧ୍ୟ ଆମମାନଙ୍କର ବିଶ୍ୱାସ କିପରି ଅଛି ପ୍ରଭୁଙ୍କ ନିକଟରେ? That is the important thing. ଏଠି ମୁଁ କେତେଟା ଯେଉଁ ବିଷୟ ଶିଷ୍ୟମାନଙ୍କ ବିଷୟରେ ମୁଁ ଆଜି କହିବାକୁ ଯାଉଛି ଯେ ଶିଷ୍ୟମାନଙ୍କର ବିଷୟ ପ୍ରଭୁଙ୍କ ପ୍ରତି କେମିତି ଥିଲା। ଦେଖନ୍ତୁ, ଯଦି ଆମେ ପ୍ରଥମ ସୁସମାଚାର ଯଦି ଆମେ ଆଲୋଚନା କରିବା, ଯାହା ମାଥ୍ୟୁ ଲିଖିତ ସୁସମାଚାରରୁ, ମାଥ୍ୟୁ ଲିଖିତ ସୁସମାଚାର ତହିଁର 28 ପର୍ବ ଆଉ 16-17 ଯଦି ଆମେ ଦେଖିବା, କିନ୍ତୁ ଏକାଦଶ ଶିଷ୍ୟ ଗାଲିଲିକି ଯାଇ ଯୀଶୁ ଯେଉଁ ପର୍ବତ ବିଷୟ ସେମାନଙ୍କୁ କହିଥିଲେ, ସେହି ପର୍ବତକୁ ଗଲେ।
ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ, ମାତ୍ର କେହି କେହି ସନ୍ଦେହ କଲେ। ଦେଖନ୍ତୁ, ଏଠି ସନ୍ଦେହର ବିଷୟ ଆସୁଛି। ଏହା ଏକ ବହୁତ ଆଶ୍ଚର୍ଯ୍ୟର ବିଷୟ ଅଟେ ଯେ ସେମାନେ ଯୀଶୁ କହିଥିବା ସ୍ଥାନକୁ ଗଲେ, ସେଇ ପର୍ବତକୁ ଗଲେ, ପର୍ବତ ଚଢ଼ିଲେ, ଯୀଶୁଙ୍କୁ ପ୍ରଣାମ କଲେ, ତଥାପି ବି ସେମାନେ ସନ୍ଦେହ କଲେ। ମାନେ ସେମାନଙ୍କର ପ୍ରଣାମ କି ପ୍ରକାର ପ୍ରଣାମ ଥିଲା? ମୋତେ ତ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଣାମ କଲେ ହେବ, ନ କଲେ ହେବ ବୋଇଲା ଭଳି କଲେ ନା କିପରି କଲେ? କିନ୍ତୁ ସେମାନେ ପ୍ରଣାମ କଲେ, ଆଉ ସେମାନେ କ'ଣ କରୁଛନ୍ତି? ସନ୍ଦେହ କରୁଛନ୍ତି। ଯେଉଁମାନେ ନିରନ୍ତର ଯୀଶୁଙ୍କ ସଙ୍ଗରେ ଥିଲେ ସେମାନେ, ଯଦି ଆମେ ଜଣଙ୍କ ସହିତ କିଛି ବର୍ଷ କାଳ ଅଛୁ ମିଶିକି, ଆମେ ଯଦି ତାକୁ ପରେ ଦେଖିବା ବୋଲେ ସନ୍ଦେହ କରିବା। କିନ୍ତୁ ଠିକ୍ ଅଛି, ସେମାନଙ୍କର ସନ୍ଦେହ ଯେଉଁଟା ଅଛି ସେ ସନ୍ଦେହ। ଆଉ ଗୋଟେ ସୁସମାଚାର ଆମେ ଦେଖିବା, ଯଦି ମାଥ୍ୟୁ ପରେ ଆମେ ମାର୍କ ଲିଖିତ ସୁସମାଚାରକୁ ଯିବା, ସେଠି ଆମେ ମାର୍କ ସୁସମାଚାର 16 ପର୍ବ 9 ପଦରୁ ଆମେ ଯଦି 14 ପଦ ପର୍ଯ୍ୟନ୍ତ ଯଦି ଆମେ ଆଲୋଚନା କରିବା, ଏଠି ଏପରି ଲେଖାଯାଏ, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗ୍ଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗୀ ହୋଇଥିଲେ ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଏଠି ଆମେ ପ୍ରଥମରେ ଦେଖୁଛୁ, ମଗଦଲିନ ମରିୟମ ଯେତେବେଳେ ଦର୍ଶନ ପାଇଲେ, ସେ ତାଙ୍କ ସଙ୍ଗୀମାନେ କହିଲେ, ତାଙ୍କ ସଙ୍ଗୀମାନେ ବି ବିଶ୍ୱାସ କରିପାରିଲେ ନାହିଁ। ଆଉ ପୁନର୍ବାର ଆମେମାନେ ଦେଖିବା 12 ପଦରୁ, ସେଠି ଲେଖା ହେଇ, ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପଲ୍ଲୀ ଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯେ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ଦେଖ, ଏଠି ଆହୁରି ଶିଷ୍ୟମାନଙ୍କ ମଧ୍ୟରେ ଅବିଶ୍ୱାସ ଜାତ ହେଉଛି। ପୁଣି ସେମାନେ ଆଉ 14ରେ ଦେଖିବା, ଏଥି ଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ। କାରଣ ଯେଉଁମାନେ ତାହାଙ୍କୁ ପୁନରୁତ୍ଥିତ ଦେଖିଥିଲେ, ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ। ଏଇଠି ଦେଖନ୍ତୁ, ଏଇଠି ଯୀଶୁ ସେମାନଙ୍କୁ ଅନୁଯୋଗ କରୁଛନ୍ତି ଯେଉଁମାନେ ସେମାନଙ୍କର ଅବିଶ୍ୱାସ ଓ କଠିନତା ହେତୁ। ଆଜି ଆମେ ଅନେକ ଲୋକ କଠିନ ହେଇଯାଉଛୁ, ଆମେ ବିଶ୍ୱାସ କରିବାରେ ଆମେ ମାନେ ସଫଳ ହେଇପାରୁନୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଜି ଏଇ ଚାରିଟା ସୁସମାଚାରରେ ମୁଁ କେବଳ ଏଇ ଶିଷ୍ୟମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ଯେଉଁମାନେ ତାଙ୍କ ସହିତ ମିନିଷ୍ଟ୍ରି, ତାଙ୍କର ମୃତ୍ୟୁର ଶେଷ ପର୍ଯ୍ୟନ୍ତ ମିନିଷ୍ଟ୍ରି କରିଥିଲେ, ସେମାନେ କେମିତି ଅବିଶ୍ୱାସରେ ପଡ଼ିଯାଇଅଛନ୍ତି। ଏଠାରେ ଆମେ ଲୂକ ଲିଖିତ ସୁସମାଚାର ଆମେ ଦେଖୁଛୁ, ଯେତେବେଳେ ଲୂକ 24 ପର୍ବ 13 ପଦରୁ ଆମେ ପଢ଼ି ପଢ଼ି ଯିବା, ସେ ସମୟରେ ଆମେ ଦେଖୁଛୁ ଯେତେବେଳେ ଇମାୟୁ ପଥରେ ସେ ଦୁଇ ଜଣଙ୍କୁ ପ୍ରଭୁ ଦର୍ଶନ ଦେଲେ, ସେତେବେଳେ ସେମାନେ ତାଙ୍କୁ ଦେଖିଲେ, କିନ୍ତୁ କାରଣ ସେମାନଙ୍କର ଚକ୍ଷୁ କ'ଣ ହେଇଯାଇଥିଲା? ରୁଦ୍ଧ ହେଇଯାଇଥିଲା। ବେଳେବେଳେ ଆମମାନଙ୍କର ଚକ୍ଷୁ ରୁଦ୍ଧ ହେଇଯାଇଥାଏ। ଯଦି ଆମେ 45 ପଦରେ ଦେଖିବା, ଯୀଶୁ ସେମାନଙ୍କୁ ଧର୍ମଶାସ୍ତ୍ର ବିଷୟରେ କହିଲେ, କିନ୍ତୁ ସେମାନେ ବୁଝିପାରୁନଥିଲେ, କାରଣ ସେମାନଙ୍କର ବୁଦ୍ଧିର ଦ୍ୱାର ଉନ୍ମୁକ୍ତ ହେଇନଥିଲା। ସେଟା ପାଇଁ ସେ କ'ଣ କରିଛନ୍ତି? ତାଙ୍କର ବୁଦ୍ଧି ରୂପ ଦ୍ୱାରକୁ ଉନ୍ମୁକ୍ତ କରିଅଛନ୍ତି। ଏଠି ଆମେ ଦେଖୁଛୁ 36 ଓ 37ରେ, କିନ୍ତୁ ସେମାନେ ଏସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ମାତ୍ର ସେମାନେ ତ୍ରାସଯୁକ୍ତ ଓ ଭୀତ ହୋଇ ଗୋଟିଏ ଭୂତ ଦେଖାଉଛନ୍ତି ବୋଲି ମନେ କଲେ। ଆମେ ଲୂକ ଲିଖିତ ସୁସମାଚାର ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ସେହି ସମୟରେ ଆମେ ଦେଖୁଛୁ ଯେ ସେମାନେ ଯୀଶୁଙ୍କୁ ଗୋଟେ ଭୂତ ଭାବରେ ଦେଖୁଛନ୍ତି। ଆକୁ ତ ଏଇ ବିଷୟକୁ ଆମେ ଯଦି ଭଲ ଭାବରେ ଯଦି ଜାଣିବାକୁ ଚେଷ୍ଟା କରିବା, ତ ଏ ଭୂତକୁ ଗୋଟେ ଆତ୍ମା ବୋଲି କୁହାଯାଏ। ଗୋଟେ ଆତ୍ମା ଭାବରେ ସେମାନେ ତାଙ୍କୁ ଦେଖୁଥିଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ ଯୀଶୁଙ୍କୁ କେହି ଭାବରେ କିଭଳି ଭାବରେ ଆମେ ଚିହ୍ନୁଛୁ?
ବିଶ୍ୱାସ ଭାବରେ କି ଅବିଶ୍ୱାସ ଭାବରେ ଏତେ ବର୍ଷ ଆମେ ତାଙ୍କ ସଙ୍ଗରେ ରହି ଆସିଅଛୁ। ଆମେ ବର୍ଷକୁ ବର୍ଷ ଏଇ ଉତ୍ଥାନ ପାଇଁ ପାଳନ କରୁଛୁ, କିନ୍ତୁ ଯୀଶୁଙ୍କୁ ଆମେ କିଭଳି ଭାବରେ ଆଜି ଜାଣିଛୁ? ଆଉ ଯଦି ଆମେ ଶେଷରେ ଦେଖିବା ଯୋହନ ଲିଖିତ ସୁସମାଚାର, ସେଠି ଏକ ବିଷୟ ମୁଁ କହିବି ଯେଉଁ ବହୁତ ଆଶ୍ଚର୍ଯ୍ୟର ବିଷୟ, ଯାହାକି ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ ଥୋମା। ଯଦି ଆମେ ଯୋହନ 20 ପର୍ବ 24ରୁ ଆମେ 29 ଯାଏଁ ପଢ଼ିବା, ସେଠି ଏପରି ଲେଖାଯାଏ, କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମେମାନେ ପ୍ରଭୁଙ୍କୁ ଦେଖୁଛୁ। କିନ୍ତୁ ସେ ସେମାନଙ୍କୁ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେସବୁ ସ୍ଥାନରେ ମୋର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନୋହି, ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଏଥିରୁ ଆମେ ବୁଝୁଛୁ ଯେ 8 ଦିନ ଧରି ଯୀଶୁଙ୍କ ଶିଷ୍ୟମାନେ ଥୋମାକୁ କହିଥିଲେ ଯେ ଆମେ ଦେଖିଅଛୁ ଯୀଶୁଙ୍କୁ, କିନ୍ତୁ ଥୋମା କହୁଛନ୍ତି ମୁଁ ବିଶ୍ୱାସ କରିବି। ଦେଖ, ଆଜି ଅନେକ ଲୋକ ଶୁଣୁଛୁ, ଲୋକମାନେ କହୁଛନ୍ତି ଶୁଣୁଛୁ, କିନ୍ତୁ ସ୍ୱଚକ୍ଷୁରୁ ଦେଖିଲେ ହିଁ ବିଶ୍ୱାସ କରିବୁ, ଏହିପରି ଚିନ୍ତାଧାରାରେ ଅନେକ ଲୋକ ଅଛନ୍ତି। ତାହାକୁ ବିଶ୍ୱାସ ବୋଲି କୁହାଯାଏ। ଏହି ଚାରି ସୁସମାଚାରକୁ ଆମେମାନେ ଆଲୋଚନା କଲା ପରେ ଆମେମାନେ ଏହା ଦେଖିପାଉଛୁ ଯେ ଆମେମାନେ ଯୀଶୁଙ୍କ ସଙ୍ଗରେ ରହିଛୁ ସତ, ତାହାଙ୍କ ଦ୍ୱିତୀୟ ଆଗମନ ସମୟ ବେଳକୁ ଆମେମାନେ ଶିଷ୍ୟମାନଙ୍କ ଭଳି ସନ୍ଦେହଯୁକ୍ତ ନ ହଉ। ଯେତେବେଳେ ମୁଁ ମାଥିଉ ଲିଖିତ ସୁସମାଚାର ପଢ଼ୁଥିଲି, ସେଠି ମୁଁ ଦେଖିବାକୁ ପାଉଛି ସେମାନେ ଗାଲିଲିକୁ ଗଲେ, ପର୍ବତକୁ ଗଲେ, ଯେଉଁ ପର୍ବତ ଯୀଶୁ କହିଥିଲେ। I think ଏଇଟା ସେମାନଙ୍କର ଶେଷ ଦେଖା। ସେମାନେ ଗଲେ, ପ୍ରଣାମ କଲେ, ମାତ୍ର କେହି କେହି ସନ୍ଦେହ କଲେ। 18-19 ପଦ ଯଦି ଆମେ ଦେଖିବା, 28ର, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ତାପରେ ସିଏ ତ ଏଇ ଶେଷ ସମୟରେ ମାନେ ସେମାନେ ସନ୍ଦେହ କରୁଛନ୍ତି। ତା ପୂର୍ବରୁ ଯୀଶୁଙ୍କ ସହିତ ସେମାନେ କେତେ ଦିନ ସମୟ ବିତେଇଲେ। ଏତିକି ସମୟ ବିତେଇଲା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ, ଶେଷ ଘଡ଼ିରେ ଆମେମାନେ ଅବିଶ୍ୱାସ କରିବାଟା, ସନ୍ଦେହ କରିବା ବିଷୟ କେତେ ଦେଖୁଛୁ। ଆଜି ଏ ବିଷୟ ମୋ କହିବାର ତାତ୍ପର୍ଯ୍ୟ ଏହା। ମୋ କହିବାରେ ଯଦି କୌଣସି ଭୁଲ ଥାଏ, ମୋତେ କ୍ଷମା କରିବେ, କାରଣ ମୁଁ ଏତେ ବି ବଡ଼ ପ୍ରଚାରକ ନୁହେଁ। ପ୍ରଭୁ ମୋତେ ଯେତିକି କହିବାକୁ ଶକ୍ତି ଦେଇଛନ୍ତି, ସେତିକି ମୁଁ କହୁଛି। ଯେଉଁମାନେ ଯୀଶୁଙ୍କ ସହିତ ବୁଲୁଥିଲେ, ଦିବାରାତ୍ର ତାଙ୍କ ସଙ୍ଗରେ ଥିଲେ, ପ୍ରତିଟି ସମୟରେ ତାଙ୍କର ଶିକ୍ଷାକୁ ସେ ଗ୍ରହଣ କରୁଥିଲେ, ନ ବୁଝିଲେ ଯୀଶୁ ସେମାନଙ୍କୁ ଗୋଟେ ଗୋପନରେ ନେଇକି ବୁଝାଉଥିଲେ, ତାଙ୍କ ସହିତ ମିଶିକି ରହୁଥିଲେ, ସେହି ଯୀଶୁଙ୍କୁ ସେମାନେ ଚିହ୍ନିବାରେ ସନ୍ଦେହ କଲେ, ଯେଉଁମାନେ ସ୍ୱଚକ୍ଷୁରେ ଦେଖିଥିଲେ। ଆଜି ତ ଆମେମାନେ କିଛି ନାହୁଁ, ଆମେ ତାଙ୍କର ବାକ୍ୟ କେବଳ ଶୁଣିଅଛୁ ଆଉ ସେ ଅଛନ୍ତି ବୋଲି ଆମେ ମନରେ ବିଶ୍ୱାସ କରିଅଛୁ। ସେଥିପାଇଁ ତ ପ୍ରଭୁ ଆମକୁ ଧନ୍ୟ ବୋଲି କହିଛନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ଦ୍ୱିତୀୟ ଆଗମନ ହେବ, ଦେଖ ଯୀଶୁ ଏଠାରେ, ଯୀଶୁ ସେଠାରେ କହିବେ, ଯୀଶୁ ଆସିଗଲେ କହିବେ, ଆମେ ଯୀଶୁଙ୍କୁ ଚିହ୍ନିବା କେମିତି?
This is the big question for our Christianity. ଆମମାନଙ୍କ ପାଇଁ, ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ବିଷୟ ଅଟେ ଯେ ଆମେ ଯୀଶୁଙ୍କୁ ଚିହ୍ନିବା କେମିତି। ଆମେ ବାକ୍ୟ ଶୁଣୁଛୁ ସତ, କିନ୍ତୁ ଆମେ ବାକ୍ୟ ପାଳୁନୁ। ଆମେ ବାକ୍ୟ ପଢ଼ୁଛୁ ସତ, ଆମେ ତାହା ଭଳି କାର୍ଯ୍ୟ କରୁନୁ, ଯାହା ଆମେ ଯାକବ ପୁସ୍ତକରେ ଦେଖିଲୁ, ତାହିଁର 2 ପଦ, 2 ପର୍ବର 14 ପଦରୁ 26 ପଦ ପର୍ଯ୍ୟନ୍ତ, ଯେ ବିଶ୍ୱାସ ବିନା, କର୍ମ ବିନା ବିଶ୍ୱାସ ମୃତ ହେଇଯାଉଛି। ତ ଆମମାନେ କେବଳ ବିଶ୍ୱାସକୁ ଧରି ଚାଲିଲେ ହେବ ନାହିଁ, କର୍ମ ବି କରିବାର ଅଛି। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଉଠିଥିଲେ, ଏହା ସାରା ବିଶ୍ୱ ଜାଣେ ଏହି ରବିବାର ଦିନ। ତେଣୁକରି ଏହି ଦିବସକୁ ପୁନରୁତ୍ଥିତ ଦିବସ ବୋଲି କୁହାଯାଏ। ତାଙ୍କ ଏଇ ସ୍ମରଣ କରିବା ପାଇଁ ଆମେ ରବିବାର ଦିନକୁ ପାଳନ କରୁଅଛୁ। ଏହା ଆମେ କେବଳ ନିଜ ଘରେ ରହି ପାଳିବା ତାହା ନୁହଁ, ଆମେ ଅନ୍ୟମାନଙ୍କୁ ଏ ବିଷୟରେ କହିବା ଯେ ଆମମାନଙ୍କର ଯୀଶୁ ଉଠିଅଛନ୍ତି ବୋଲି। ଆଉ ଆମେମାନେ ପ୍ରସ୍ତୁତ ହେବା ଯୀଶୁଙ୍କୁ ଚିହ୍ନିବା ପାଇଁ, ତାଙ୍କ ରବ ଶୁଣିବା ପାଇଁ। ଯେତେବେଳେ ସେ ଦ୍ୱିତୀୟ ଆଗମନରେ ଆସିବେ, ଯେତେବେଳେ ସେ ମେଘମାଳାରେ ଆସିବେ, ଆମେ ତାଙ୍କୁ ଚିହ୍ନି ପାରିବାର ଅଛି। କାରଣ ଶୈତାନ ମଧ୍ୟ ଦୂତ ରୂପ ଧାରଣ କରିପାରେ। ସେ ପୁରା ଉଜ୍ଜଳ ବସ୍ତ୍ର ପିନ୍ଧି ଆସେ, ଆମକୁ ଦେଖା ଦେଇପାରେ, କିନ୍ତୁ ଆମକୁ ଚିହ୍ନିବାର ଅଛି ସେଟା କିଏ ବୋଲି। ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ ରହି ଯୀଶୁ ସ୍ୱର୍ଗାରୋହଣ କଲା ବେଳକୁ ତାଙ୍କୁ ଚିହ୍ନି ପାରିନଥିଲେ, କେତେ ଲୋକ ସନ୍ଦେହରେ ଥିଲେ। ସେହି ପ୍ରକାର ଯୀଶୁ ଏବେ ଆସିବେ ଆମମାନଙ୍କ ପାଇଁ, ଆମେ ମଧ୍ୟ ସେମିତି କାଳେ ସନ୍ଦେହରେ ନ ରହିଯାଉ। ତେଣୁକରି ଆମର ସନ୍ଦେହକୁ ଆଜି ହିଁ ଏଇ କ୍ଷଣି ଆମେମାନେ ଦୂର କରିବା ଓ ପ୍ରକୃତ ଯୀଶୁଙ୍କୁ ଚିହ୍ନିବା ପାଇଁ ନିରନ୍ତର ଚେଷ୍ଟା କରିବା। ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଆମ ଦେଶର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁଙ୍କ ଦାସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ଆମେ ସମସ୍ତେ ଏହି ସହଭାଗିତାରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିବା ବୋଲି ମୁଁ ବିଶ୍ୱାସ କରେ। ଆପଣମାନଙ୍କୁ ଏହି ବାକ୍ୟ ନିଶ୍ଚିତ ହୃଦୟସ୍ପର୍ଶୀ ହେଇଥିବ। ଏହା କେବଳ ଶୁଣିକି ମନରେ ରଖନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ କହିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ।